ଉପରମୁଣ୍ଡରେ ପାଣି ଛାଡ଼ିଥିଲେ ମଧ୍ୟ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବନ୍ୟାର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଧନୁଆ ନଦୀରେ ଆସିଥିବା ବନ୍ୟା ଯୋଗୁଁ ନିମାପଡ଼ା ବ୍ଲକର ପ୍ରାୟ 15ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ଏବେ ବି ଗାଁ ଦାଣ୍ଡରେ ବନ୍ୟାଜଳ ପ୍ରବାହିତ ହେଉଛି। ଚାରିଆଡ଼େ ଖାଲି ପାଣି ହିଁ ପାଣି। ଗାଁ ଗଣ୍ଡାରେ ବନ୍ୟାଜଳ ପ୍ରବେଶ କରିଥିବାରୁ ନଳକୂପ ସବୁ ଅଚଳ ହୋଇପଡ଼ିଛି, ଯାହାଫଳରେ ପାନୀୟ ଜଳ ମୁନ୍ଦାଏ ପାଇଁ ସଂଘର୍ଷ କରିବାକୁ ପଡୁଛି। ପିଇବା ପାଣି ନ ମିଳିବାରୁ ସେମାନେ ବାଧ୍ୟ ହୋଇ ବଜାରରୁ ପାଣି କିଣୁଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ଅଲଣ୍ଡା ଗ୍ରାମ ପଞ୍ଚାୟତର ଜୁଆଁଲ ଗ୍ରାମରେ। ବର୍ତ୍ତମାନ ଗୋଟେ ସମସ୍ୟା ଏଠି ଦେଖୁ, ଗୋଟେ ଭିନ୍ନ ଚିତ୍ର ଏଠି, ବାସ୍ତବ ଚିତ୍ର ଆମକୁ ଦେଖିବାକୁ ମିଳୁଛି। କ'ଣ ନା ଗୋଟେ ଯେଉଁ ବନ୍ୟା ଧୀରେ ଧୀରେ ଛାଡ଼ି ଯାଉଛି ସତ, ପାଣି ଗାଁ ଦାଣ୍ଡରୁ ପାଣି ଛାଡ଼ି, ତଥାପି ଗାଁଟି ବର୍ତ୍ତମାନ ଚାରିପଟୁ ପାଣି ଘେରେ ରହିଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ ସମସ୍ୟା ଏଠି ରହିଛି, କ'ଣ ନା ପାନୀୟ ଜଳ ସମସ୍ୟା। ବର୍ତ୍ତମାନ ଏମାନେ ଗ୍ରାମବାସୀମାନେ ବର୍ତ୍ତମାନ ପାଣି ମୁନ୍ଦେ ପାଇଁ ଏଠୁକୁ ଯାଉଛନ୍ତି 4 କିଲୋମିଟର ଦୂର, ଗୋଟାଏ ଗୋଟାଏ ବୋତଲ 20 ଟଙ୍କା ଦେଇ ପାଣି କିଣିକି ଆସୁଛନ୍ତି। ଦେଖେଇବି ମୁଁ, ଦେଖନ୍ତୁ, ଏ ଗାଁ ଏ ଯେଉଁ ଗ୍ରାମର କିଛି ଯୁବକ ଯାଇଥିଲେ ପାଣି ଆଣିବାକୁ, ତାଙ୍କ ହାତରେ ବର୍ତ୍ତମାନ ପାଣି ବୋତଲ ଅଛି। ତାଙ୍କର ଏଭଳି ସମସ୍ୟା ବର୍ତ୍ତମାନ ଲାଗିକି ରହିଛି ଯେ ପାଣି ମୁନ୍ଦେ ସିଏ ପିଇବାକୁ ପାରୁନାହାନ୍ତି, କାରଣ ଗାଁରେ ଥିବା ଟ୍ୟୁବୱେଲ୍ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। କ'ଣ କହିବେ, ବର୍ତ୍ତମାନ କିଭଳି ପାନୀୟ ଜଳ ସମସ୍ୟା ଏଇ ବନ୍ୟା ଅଞ୍ଚଳରେ କେମିତି ଜୁଆଲ ଗାଁରେ ରହିଛି?
ବନ୍ୟା ଜଳରେ ତ ସମ୍ପୂର୍ଣ୍ଣ ରୂପେ ଟ୍ୟୁବୱେଲ୍ ବୁଡ଼ି ଯାଇଛି। ବୁଡ଼ିଯିବା ଫଳରେ ଆମେ ଖେଲାର କାଜିପଣ୍ଡା ଡଙ୍ଗା ମାଧ୍ୟମରେ ଯାଇକି ବୋତଲ ବୋତଲ ପାଣି କିଣିବାକୁ ପଡ଼ୁଛି ଆମକୁ।
ଆଜି କେତେ ବୋତଲ ଆପଣ ପାଣି କିଣୁଛନ୍ତି ପରିବାର ପାଇଁ?
ସାର୍, ପରିବାର ପାଇଁ ଆଜି 15 ବୋତଲ ଆଣିଥିଲି ସାର୍।
ଗୋଟା କେତେ ଟଙ୍କା ଦେଇ କିଣୁଛନ୍ତି ଆପଣ?
ଗୋଟାକୁ ସାର୍, ସବୁ ଜାଗାରେ ତ ରେଟ୍ ଠିକ୍ ରହୁନି, 20 ଟଙ୍କା 30 ଟଙ୍କା ଲିଟର ପ୍ରତି କିଣିବାକୁ ପଡ଼ୁଛି।
ବର୍ତ୍ତମାନ ଦେଖୁଥିଲେ ଜଣେ ଭାଇ କହୁଥିଲେ ଯେ କେମିତି ସେଠୁ 4-5 କିଲୋମିଟର ଦୂରକୁ ଯାଇ ଡଙ୍ଗାରେ ପାଣି କିଣିକି। ଆଉ ଜଣେ ଭାଇ ଅଛନ୍ତି, ବର୍ତ୍ତମାନ ତାଙ୍କୁ ପଚାରିବୁ ଯେ କ'ଣ ରହିଛି ପାନୀୟ ଜଳ ସମସ୍ୟା, କେମିତି ସେ ପାନୀୟ ଜଳ ବ୍ୟବହାର କରୁଛନ୍ତି, କେଉଁଠୁ ଆଣୁଛନ୍ତି, କ'ଣ କହିବେ ବର୍ତ୍ତମାନ?
ଆଜ୍ଞା, ବଜାରରୁ ଯାଇକି ପାଣି କିଣିକି ଆଣିବାକୁ ପଡ଼ୁଛି ଆମକୁ। ଆମେ ତ ଚାରିପଟେ ପାଣି ଘେରରେ ଅଛୁ, ଆଉ ପାଣି ଟ୍ୟୁବୱେଲ୍ ସବୁ ବି ବୁଡ଼ି ଯାଇଛି, ପାଣି ମିଳୁନି ପିଇବାକୁ। ସେଥିପାଇଁ ଯାଇ ବଜାରରୁ ଯାଇ 20 ଟଙ୍କା ଲେଖା ବୋତଲ ଗୋଟାକୁ କିଣିକି ଆଣୁଛୁ।
ଶୁଣୁଥିଲେ, ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି, ସେ ବି ବର୍ତ୍ତମାନ ଯୋଡ଼ିଏ ବୋତଲ ହାତରେ ଧରିଛନ୍ତି। ସେ କେମିତି ବଜାରରୁ ଯାଇ କିଣିକି ଆଣୁଛନ୍ତି, କିଭଳି ଯେଉଁ ପାଣି ଘର ଭିତରେ ସେ ଯାଉଛନ୍ତି ଆଉ ବଜାରରୁ କେମିତି ପାଣି କିଣିକି ଆଣୁଛନ୍ତି, ସେ ବିଷୟରେ ସେ ନିଜେ କହିବେ ତାଙ୍କର ଅନୁଭବ। କ'ଣ କହିବେ ବର୍ତ୍ତମାନ?
ଆଜ୍ଞା, ପାଣି କଥା କହିଲେ ନ ସରେ। ମୋ ହାତରେ ଆଜ୍ଞା 20 ଟଙ୍କା ଦେଇ ଗୋଟାଏ ବୋତଲ ଆଣିଥିଲି, ଅଳ୍ପ ଟୋକେ ପିଇଛି, ଆଉ ମୋ ପୁଅ ପାଇଁ ଆଣିଛି। ମୋ ପରିବାର ସଂଖ୍ୟା 18। କେତେ ବୋତଲ ପାଣି କିଣିଲେ ଆଜ୍ଞା ଚଳିପାରିବେ ମୋ ପିଲା? 20 ବୋତଲ ପାଣି ଆଣିଥିଲି ଆଜ୍ଞା, ସକାଳୁ ସବୁ ପିଇ ସାରିଲେଣି। ମୁଁ ଅଳ୍ପ ପିଇକି ମୋ ପିଲାମାନଙ୍କ ପାଇଁ ରଖିଛି। ଏଇ ତ ଦୁଃଖ, ପାଣି ସମସ୍ୟାଟା ମୋର ବେଶୀ ଆଜ୍ଞା। ଆଉ
ବର୍ତ୍ତମାନ ଶୁଣୁଥିଲେ, ବର୍ତ୍ତମାନ ଏଇ ଯେଉଁ ଜୁଆଲ ଗ୍ରାମର କିଛି ଯୁବକ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ରହିଛନ୍ତି, ବର୍ତ୍ତମାନ ଅତି ଦୁଃଖ ଦୁର୍ଦିନ ଅବସ୍ଥାରେ ରହିଛନ୍ତି। ବନ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ଦୁଃଖ ତାଙ୍କ ପାଇଁ ଆଣିଯାଇଛି ଏ ପାନୀୟ ଜଳ ସମସ୍ୟା। ଗାଁରେ ଥିବା ଟ୍ୟୁବୱେଲ୍ ଗୁଡ଼ା ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି, ଯେଉଁଟାକି ବର୍ତ୍ତମାନ ପିଇବା ପାଇଁ ଉପଯୋଗ୍ୟ ନୁହଁ। ସେଥିପାଇଁ ସେମାନେ ଏଠୁ ବହୁତ କଷ୍ଟରେ ବେକେ ବେକେ ପାଣିରେ ଯାଇକିରି, ଡଙ୍ଗାରେ ଯାଇକି ପାଣି କିଣିକି ଆଣୁଛନ୍ତି।
ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ, ପାଣି
ନିମାପଡ଼ା ରଞ୍ଜନ ପଟ୍ଟନାୟକ, କନକ ନ୍ୟୁଜ୍।